ଦେଖନ୍ତୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ହେଉଛି ଗୋଟେ ବଡ଼ ଆହ୍ୱାନ ଗଣମାଧ୍ୟମ ଜଗତ ପ୍ରତି ଏବଂ ଯେଭଳି ଭାବରେ ସୋସିଆଲ ମିଡ଼ିଆକୁ ସଂକୁଚିତ କରିବାର ଗୋଟେ ପ୍ରଚେଷ୍ଟା ଆରମ୍ଭ ହୋଇଛି, ସେହି ସମୟରେ ବିବିଏମ୍ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆଗକୁ ଆସୁଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଇଏ ସୋସିଆଲ ମିଡ଼ିଆର କଣ୍ଠରୋଧ କରିବା ପାଇଁ ଯେତେବେଳେ ଗୋଟେ ପ୍ରୟାସ ହେଉଛି, ମୁଁ ଭାବୁଛି ତା'ର ଗୋଟେ ନିଆରା ଭାବଧାରା ନେଇକି ବିବିଏମ୍ ଆଗକୁ ଆସିବ। ଏବଂ ବଡ଼ କଥା ହେଉଛି, ସୋସିଆଲ ମିଡ଼ିଆର ମିସୟୁଜ୍ ମଧ୍ୟ ଯେଭଳି ଭାବରେ ଚାଲିଛି, ଇଏ ମଧ୍ୟ ଆମ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ। ଯେଭଳି ଭାବରେ ସାମାଜିକ ମିଡ଼ିଆ ନାଁରେ ଯେଉଁ ପ୍ରକାର ଅପବ୍ୟବହାର କରାଯାଉଛି, ସେଥିରୁ ମଧ୍ୟ ମୁକ୍ତ ହୋଇକି ବିବିଏମ୍ ଏକ ନିରପେକ୍ଷ ଭାବରେ କାମ କରିବ ଏବଂ ଗଣମାଧ୍ୟମ ଜଣମାଧ୍ୟମ ହେଇଯାଉଛି। ସେଇ ଯେଉଁ ବିକଳ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି, ଭାରତବର୍ଷରେ ଦେଖାଦେଇଛି, ସାଧାରଣ ଲୋକର ସ୍ୱର ଯେଭଳି ଭାବରେ ଦବି ଯାଉଛି, ଅବଦମିତ ହୋଇଯାଉଛି, ସେହି ପରିପ୍ରେକ୍ଷୀରେ ବିବିଏମ୍ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ରାଜନୈତିକ ବିଚାରଧାରାରୁ ମୁକ୍ତ ରହି, ରାଜନୈତିକ ପୃଷ୍ଠପୋଷକତା ରହିବ ନିଶ୍ଚିତ ଭାବରେ ଏବଂ ବିଭିନ୍ନ ବ୍ୟକ୍ତିଙ୍କର ସହଯୋଗ ରହିବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରାରେ ପ୍ରଭାବିତ ନ ହେଇକି ଯଦି ସ୍ୱାଧୀନ ଭାବରେ ନିଜର କାର୍ଯ୍ୟଶୈଳୀକୁ ପରିଚାଳିତ କରେ ବିବିଏମ୍, ମୁଁ ଭାବୁଛି ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମକୁ ନେଇ ଯେଉଁ ପ୍ରକାର ସନ୍ଦେହ ରହିଛି, ସେ ସନ୍ଦେହରୁ ମୁକ୍ତ ହେବ, ସନ୍ଦେହରୁ ଉପରକୁ ଯିବ ଏବଂ ସାଧାରଣ ଲୋକଙ୍କ ସ୍ୱର ହେଇକି ଆସିବ। ଏଇଟା ସବୁ ଗଣମାଧ୍ୟମ କୁହନ୍ତି ଯେ ଆମେ ସାଧାରଣ ଲୋକଙ୍କ ସ୍ୱର ହେବୁ, କିନ୍ତୁ ବାସ୍ତବରେ ସେଇଟା ସେୟା ହେଇନଥାଏ। ବାସ୍ତବରେ ତା ଭିନ୍ନ ରୂପରେ ହେଉଛି। ବର୍ତ୍ତମାନ ସୁଦ୍ଧା ଯେତେ ସୋସିଆଲ ଗଣମାଧ୍ୟମ ଆସିଛି, ଆମେ ଦେଖୁଛେ ଅନେକ ଗୁଡ଼ିଏ ପଥଭ୍ରଷ୍ଟ ହୋଇଛନ୍ତି, ଦିଗଭ୍ରଷ୍ଟ ହୋଇଛନ୍ତି, ଯେଉଁମାନଙ୍କ ପାଇଁକି ଆଜି ଏଣ୍ଟାୟାର ମିଡ଼ିଆ ଜଗତ ବର୍ତ୍ତମାନ ଗୋଟେ କାଠଗଡ଼ାରେ ଛିଡ଼ା ହେଇଛି। ତେଣୁ ଏଇଭଳି ଏକ କଠିନ ସମୟରେ ଯେତେବେଳେ ଗଣମାଧ୍ୟମକୁ ଲୋକ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଗଣମାଧ୍ୟମ ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା କବଳିତ ହେଉଛି, ପୁଞ୍ଜିପତିଙ୍କ ଦ୍ୱାରା ପ୍ରଭାବିତ ହେଉଛି ଏବଂ ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯାଉଛି, ସେଇଭଳି ଏକ ସଙ୍କଟ ସମୟରେ ବିବିଏମ୍ ଗୋଟେ ନୂଆ ଆଶା ସଞ୍ଚାର କରିବ ବୋଲି ମୁଁ ଭାବୁଛି ଏବଂ ଏକ ବ୍ୟତିକ୍ରମ ହେଇକି ବାହାରିବ, ଯେଉଁଟାକି ପ୍ରତିଷ୍ଠିତ ଗଣମାଧ୍ୟମ, ଯେଉଁମାନେ ପାରମ୍ପରିକ ଗଣମାଧ୍ୟମର ଯେଉଁ ମନମାନି ବର୍ତ୍ତମାନ ସୁଦ୍ଧା ଚଲି ଆସିଥିଲା, ତାକୁ ଚ୍ୟାଲେଞ୍ଜ କରିକି ଏକ ନୂଆ ଧାରା ସୃଷ୍ଟି କରିବ। ସାମ୍ବାଦିକତାରେ ଯଦି ନୂଆ ଧାରା ସୃଷ୍ଟି କରିପାରିବ ଏବଂ ସାଧାରଣ ଲୋକଙ୍କ ସ୍ୱର ହୋଇପାରିବ, ତାହେଲେ ମୁଁ ଭାବୁଛି ବିବିଏମ୍ ଯେଉଁ ଲକ୍ଷ୍ୟ ନେଇକି ତିଆରି ହେଇଛି, ତାହା ସାର୍ଥକ ହୋଇପାରିବ।